ଜିଜ୍ଞାସାର ଦିଗ୍‌ଦିଗନ୍ତ, ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ଗ୍ରହାନ୍ତରେ ଜୀବ ଜଗତର ସମ୍ଭାବନା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରଶ୍ନ: ବିଶ୍ୱ ବ୍ରହ୍ମାଣ୍ଡରେ ଆମ ପୃଥିବୀ ବ୍ୟତୀତ ଅନ୍ୟ କୌଣସି ଗ୍ରହ ନକ୍ଷତ୍ରରେ ଜୀବଜଗତ ଅଛି କି? ଯଦି ଅଛି, ତେବେ ଏ ପୃଥିବୀରେ ଜୀବଧାରୀ ମୃତ୍ୟୁ ପରେ ଅନ୍ୟ ଗ୍ରହରେ ଜନ୍ମ ନିଅନ୍ତି କି? ଆମ ପ୍ରାରବ୍ଧ ସମାପ୍ତ ହେବାକୁ କେତେ ଜନ୍ମ ନେବାକୁ ପଡ଼ିବ? ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର: ବିଜ୍ଞାନ ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ସନ୍ଧାନରେ ବ୍ୟାପୃତ ରହିଛି ଏବଂ ତାର ବିବରଣୀ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଉଛି। ସେ ଦିଗରେ କୌଣସି ସିଦ୍ଧାନ୍ତରେ ପହଞ୍ଚିବା ଏଯାବତ୍ ସମ୍ଭବପର ହୋଇନାହିଁ, କିନ୍ତୁ କଳ୍ପନାର ଅନ୍ତ ନାହିଁ। ସେଭଳି ସମ୍ଭାବନା ଉପରେ ଅସଂଖ୍ୟ ବିଜ୍ଞାନ ଭିତ୍ତିକ କାହାଣୀ ଲେଖା ହେଉଛି ଏବଂ ଗୁଡ଼ିଏ ଚଳଚ୍ଚିତ୍ର ମଧ୍ୟ ନିର୍ମିତ ହୋଇଛି। ମଧ୍ୟେ ମଧ୍ୟେ ଉଡ଼ନ୍ତା ଥାଳିଆ, ଫ୍ଲାଇଂ ସକର, UFO ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ଭଳି ରହସ୍ୟମୟ ଚିଜ ଆମ କଳ୍ପନାକୁ ଇନ୍ଧନ ଯୋଗାଏ। ଆମେରିକା ମୂଲକ ଉପରିସ୍ଥ ଆକାଶରେ ପ୍ରାୟତଃ ଅସ୍ୱାଭାବିକ ଜ୍ୟୋତି ବିକିରଣକାରୀ ଭିନ୍ନ ଭିନ୍ନ ଆକୃତିର ଏହି ବସ୍ତୁ ବାରମ୍ବାର ଦୃଷ୍ଟିଗୋଚର ହୁଅନ୍ତେ, ଏହା ଉପରେ ଦୃଷ୍ଟି ରଖିବା ନିମନ୍ତେ ସରକାର ପ୍ରୋଜେକ୍ଟ ବ୍ଲୁ ବୁକ୍ ନାମକ ଏକ ପ୍ରତିଷ୍ଠାନ ବସାଇଲେ ଏବଂ ବିଶେଷଜ୍ଞମାନଙ୍କ ମତ ଅନୁସାରେ 1952 ବେଳକୁ ଘୋଷଣା କଲେ ଯେ ସେସବୁ ଦୃଶ୍ୟ ବାତାବରଣର ବୈଚିତ୍ର୍ୟ ମାତ୍ର। ଆମେରିକାର ଜାତୀୟ ବିଜ୍ଞାନ ପରିଷଦ ମଧ୍ୟ ସେସବୁ ରହସ୍ୟମୟ ଉଡ଼ନ୍ତା ଯାନକୁ ଗ୍ରହାନ୍ତରର କୌଣସି ସଭ୍ୟତାର ସନ୍ଧାନୀ ଅଭିଯାନ ବୋଲି ମନେ କରନ୍ତି ନାହିଁ। ସ୍ୱନାମଧନ୍ୟ ମନସ୍ତତ୍ତ୍ୱବିତ୍ କାର୍ଲ ଗୁସ୍ତଭ ୟୁମ୍ ସେସବୁ ଦୃଶ୍ୟର ବ୍ୟାଖ୍ୟା ଦେଇଛନ୍ତି ଏହି ମର୍ମରେ: ମଣିଷ ପାଇଁ ସାମ୍ପ୍ରତିକ ପୃଥିବୀର ପରିସ୍ଥିତି ଅସହ୍ୟ ହୋଇ ଉଠନ୍ତେ ତାର ଅବଚେତନ କୌଣସି ଅଜ୍ଞାତ ମହାଶକ୍ତିର ହସ୍ତକ୍ଷେପ କାମନା କରୁଛି। ସେହି ସମବେତ ଅବଚେତନ ବାସନା ଊର୍ଦ୍ଧ୍ୱରୁ ସେଭଳି ରହସ୍ୟମୟ ଆଗନ୍ତୁକର ଭ୍ରମ ସୃଜନ କରୁଛି। କିନ୍ତୁ ଏଭଳି ବ୍ୟାଖ୍ୟା ଆମେରିକାର ଜଣେ ପୂର୍ବତନ ରାଷ୍ଟ୍ରପତି ଜିମ୍ କାର୍ଟର ଗ୍ରହଣ କରନ୍ତେ କି? 1969ର କଥା। କାର୍ଟର ସେତେବେଳେ ଜର୍ଜିଆ ରାଜ୍ୟର ରାଜ୍ୟପାଳ ଥିଲେ। ଦିନେ ସନ୍ଧ୍ୟାରେ ଲିଆରି ସହର ଉପରେ ସେ ଏବଂ ତାଙ୍କ ସହ ଥିବା କେତେଜଣ ବିଶିଷ୍ଟ ବ୍ୟକ୍ତି ଆକାଶରେ ଗତିମାନ ଯେଉଁ ଉଜ୍ଜ୍ୱଳ ଯାନଟି 10 ମିନିଟ୍ ପର୍ଯ୍ୟନ୍ତ ଦେଖିପାରିଥିଲେ, ତାହା କୌଣସି ବାତାବରଣ କୈନ୍ଦ୍ରିକ ଦୃଶ୍ୟ ନୁହେଁ କି ମାନସିକ ଭ୍ରମ ହୋଇପାରେନା ବୋଲି ସେ ନିଶ୍ଚିତ। ତାହା କୌଣସି ଗ୍ରହରୁ ଆସୁ ବା ନ ଆସୁ। ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ ସମ୍ପର୍କରେ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସମଗ୍ର ସୃଷ୍ଟି ବିଶ୍ୱ ବ୍ରହ୍ମାଣ୍ଡ ପ୍ରାଣଶକ୍ତି ସମ୍ପନ୍ନ। କିନ୍ତୁ ଜୀବନର ଯେଉଁ କ୍ରମବିକାଶ ଆମ ପୃଥିବୀରେ ଅବ୍ୟାହତ ରହିଛି, ତାହା ଅନ୍ୟ କୌଣସି ଗ୍ରହରେ ଘଟୁନାହିଁ। ଅତଏବ ଏ ଧରାପୃଷ୍ଠରେ ଜାତ ଆମ୍ଭେମାନେ ଏହି ଧରାପୃଷ୍ଠରେ ହିଁ ପୁନର୍ଜନ୍ମ ନେଉଥିବୁ। ଭବିଷ୍ୟତରେ ଯଦି ଏହି ପୃଥିବୀର ମଣିଷ ଅନ୍ୟ କୌଣସି ଗ୍ରହ ବା ଉପଗ୍ରହରେ ବସତି ସ୍ଥାପନ କରେ, ତେବେ ଗ୍ରହାନ୍ତରେ ପୁନର୍ଜନ୍ମ ସମ୍ଭବପର ହୋଇପାରେ। ଆପଣଙ୍କ ତୃତୀୟ ପ୍ରଶ୍ନର ପର୍ଯ୍ୟାୟ ଭିନ୍ନ। ସଂକ୍ଷେପରେ, ପ୍ରାରବ୍ଧର ସମାପ୍ତି ନିମନ୍ତେ ଏକାଧିକ ମାର୍ଗ ରହିଛି। ବୁଦ୍ଧଙ୍କ ପ୍ରବର୍ତ୍ତିତ ମାର୍ଗ ସ୍ପଷ୍ଟ। ସେ ମାର୍ଗ ଅନୁଧାବନର ଫଳ ନିର୍ବାଣ। କିନ୍ତୁ ଜଣକର କର୍ମ କ୍ରମେ କ୍ରମେ ଅହଂମୁକ୍ତ ତଥା ଭଗବତ ନିବେଦିତ ହୋଇ ଚାଲିଲେ ଜଣେ ସମସ୍ତ ବନ୍ଧନ ଅତିକ୍ରାନ୍ତ ଏକ ମୁକ୍ତ ଆତ୍ମା ରୂପେ ରହିପାରିବ। ସେ ପୁନର୍ଜନ୍ମ ନ ନେଇପାରେ କିମ୍ବା ସଂକଳ୍ପ କଲେ ନେଇପାରେ।